ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଆଳୁ ସାରୁ ଓଉ ତରକାରୀ। ଆଳୁ ସାରୁ ଓଉ ତରକାରୀ ପାଇଁ କ'ଣ କ'ଣ ଆବଶ୍ୟକତା ସାମଗ୍ରୀ ଗୁଡ଼ିକ ନେଇଛି, ତାହା ଦେଖିନେବା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେମିତି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆସନ୍ତୁ ଦେଖିନେବା ମୋର ରେସିପି। ମୁଁ ସାରୁ ଆଳୁ ଓଉ ଝୋଳ ପାଇଁ କ'ଣ କ'ଣ ନେଇଛି ସାମଗ୍ରୀ ଦେଖାଇ ଦେଉଛି। ମୁଁ ଏଠି ନେଇଛି ଆଳୁ 2ଟାକୁ କାଟିକି ଏମିତି ଲମ୍ବା ଲମ୍ବା ପିସ୍ କରିକି ଧୋଇକି ରଖିଛି। ସାରୁ 3ଟା ନେଇଛି, ତାକୁ ଫାଳ କରିକି ମୁଁ ଧୋଇକି ରଖିଛି। ତା ସହିତ ମୁଁ ନେଇଛି ବଟା, ସୋରିଷ ବଟା। ସୋରିଷ ବଟାରେ ମୁଁ ସୋରିଷ 1 ଚାମଚ, ଜିରା 1/2 ଚାମଚ, ରସୁଣ 8-10 ପାଖୁଡ଼ା। ତା ସହିତ ନେଇଛି ମୁଁ ଶୁଖିଲା ଲଙ୍କା 2ଟା, ଦେଖନ୍ତୁ ଆ ଦେହରେ। ଆଉ ଓଉ ନେଇଛି ମୁଁ 4 ପିସ୍, କାହିଁକିନା ମୁଁ 2ଟା ଆଳୁ ନେଇଛି, ସେଇ ପରିମାଣରେ ଓଉ ନେଇଛି 4 ପିସ୍। ଓଉ ଯଦି ଖଟା ଥିବ ତାହେଲେ ବେଶୀ ଖଟା ହେଇଯିବ, ସେଥିପାଇଁ 4 ପିସ୍ ଓଉ ନେଇଛି। ଏଠି ସୋରିଷ ତେଲରେ କରିବା। ମୁଁ 1/2 ଚାମଚ ଫୁଟଣ ନେଇଛି। ମୁଁ ହଳଦୀ ନେଇଛି 1 ଚାମଚ, ଛୋଟ ଚାମଚରେ। ମୁଁ ବଘାରିବା ପାଇଁ ନେଇଛି ରସୁଣ ରଖିଛି, ମୁଁ 6-7 କୋଲା ରସୁଣ ରଖିଛି ଏଥିରେ। ତାପରେ ଆବଶ୍ୟକତା ପାଇଁ ଲୁଣ ରଖିଛି। ଆସନ୍ତୁ କେମିତି ପ୍ରସ୍ତୁତ କରୁଛି ଦେଖିନେବା। ପ୍ରଥମେ ଆମେ ସୋରିଷ ତେଲ କଢ଼େଇ ତାତିଲାଣି, ତା ଦେହରେ ସୋରିଷ ତେଲକୁ ଦେଇଦେବା। ମୁଁ ସୋରିଷ ତେଲ ଏଇ ଚାମଚରେ 3 ଚାମଚ ସୋରିଷ ତେଲ ନେଇଛି। ତେଲ ପୁରା ତାତିଗଲାଣି, ଆମେ ସାରୁକୁ ଆଳୁକୁ ଦେଇଦେବା। ଦେଖନ୍ତୁ, ଏମିତି ଆମର ଆଳୁ ସାରୁ ସବୁ ଭାଜି ହେଇଯାଇଛି। ମୁଁ ପୁରା କଷି ଦେଇଛି ଭଲ ଭାବରେ ତାକୁ। ମୋତେ କଷିବାକୁ ମାତ୍ର 1 ମିନିଟ୍ ପୁରା ଲାଗିଛି। ଭଲ ଭାବରେ କଷି ଦେଇଛି। ସେଥିରେ ଆମେ ଏବେ ହଳଦୀ ଗୁଣ୍ଡକୁ ଦେଇଦେବା। ଦେଖନ୍ତୁ, ମୁଁ ପୁରା ହଳଦୀ ଗୁଣ୍ଡ ଦେଇଦେଲି। ତା ଦେହରେ ମୁଁ ଏଇଠି ଲୁଣ ଦେଇଦେଉଛି। ମୁଁ 1/2 ଚାମଚ ଲୁଣ ଦେଇଛି। ଏବେ ଆମେ ମସଲାକୁ ଦେଇଦେବା। ତାକୁ ଟିକେ କଷି ନେବା। ଏବେ ମୋର ମସଲା ଟିକେ କଷି ହେଇଯାଇଛି। ମୁଁ ଅଳ୍ପ ସମୟ ସୋରିଷ ମସଲା, ବେଶୀ କଷା ହେବନି, ଅଳ୍ପ ଟିକେ କଷିକି ସେଇ ମସଲା ପାଣିକୁ ଦେଇଦେଉଛି। ଏଇ ବାଉଲରେ ମୁଁ ବାଉଲେ ପାଣି ଦେଇଛି, ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦେବି। ମୁଁ ଏତିକି ରଖିଛି। ଏବେ ଘୋଡ଼େଇ ଦେବା ତାକୁ। ମୁଁ ପୁରା 10 ମିନିଟ୍ସ ଘୋଡ଼େଇ ଦେବି। ଦେଖନ୍ତୁ, ତରକାରୀଟି ଏବେ ଫୁଟିଲାଣି। ଆମେ କ'ଣ କରିବା, ୟା ଭିତରେ ପୁଣି ଘୋଡ଼େଇ ଦେବା। ତା ଭିତରେ ଯେଉଁ ଓଉକୁ କାଟିକି ରଖିଥିଲି, ଦେଖନ୍ତୁ, ଏଇ ଓଉକୁ ତାକୁ ଆମେ ଛେଚି ନେବା। ମୁଁ ଛେଚିକି କଞ୍ଚା ଓଉ ପକାଇବି। ଯଦି ଓଉ କାଟିବାର ପ୍ରସ୍ତୁତ ପ୍ରଣାଳୀ ଜାଣିନଥିବେ, ତାହେଲେ ମୋର ଯେଉଁ ଭିଡ଼ିଓ ମୁଁ କରିଛି ଓଉ ରାଇତା, ସେଥିରେ କାଟିବାର ପ୍ରସ୍ତୁତ ପ୍ରଣାଳୀ ଅଛି। ମୋ ଡିସ୍କ୍ରିପସନ୍ ବକ୍ସକୁ ଯିବେ, ତା ଦେହରେ ମୁଁ ଲିଙ୍କ୍ ଦେଇଛି, ସେଇ ଲିଙ୍କରେ ବାହାର କରିକି ଦେଖିନେବେ କାଟିବାର ପ୍ରସ୍ତୁତି। ଦେଖନ୍ତୁ, ମୁଁ ଓଉ ଛେଚାକୁ ଏମିତି ସବୁ ଛେଚି ଦେଇଛି ଓଉକୁ। ଆପଣ ଏମିତି ଛେଚିବେ, ପୁରା ଅଧିକ ଛେଚିବେ ନେଇକି କମ୍ ବି ଗୋଟା ରଖିବେନି, ଏମିତି ଛେଚିଦେବେ। ଏବେ ଆଳୁ ସାରୁ ମୋର ଅଧା ସିଝି ଯାଇଛି, ମୁଁ ଏବେ ପକାଇଦେବି। ଦେଖନ୍ତୁ, ଆଳୁ ସିଝିଗଲାଣି, ଆଉ ଅଳ୍ପ ଟିକେ ଲାଗିବ ସିଝିବା ପାଇଁ। ତାରି ଭିତରେ ମୁଁ ପକାଇଦେଲେ ଓଉଟି ତା ଭିତରେ ସିଝିଯିବ। ଏବେ ମୋର 10 ମିନିଟ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ଏ ଦେଖନ୍ତୁ, ସାରୁ ସବୁ ପୁରା ସିଝି ଯାଇଛି ବଢ଼ିଆ ସେ। ଆଳୁକୁ ବି ଦେଖାଇ ଦେଉଛି। ଦେଖନ୍ତୁ, ଆଳୁ ବି ବଢ଼ିଆ ସେ ସିଝି ଯାଇଛି, ଏ ଓଉ ବି ପୁରା ସିଝି ଯାଇଛି। ଏବେ ଆମେ ବଘାରି ନେବା। ଏବେ କଢ଼େଇ ତାତିଲାଣି, ମୁଁ ତେଲ ଦେଖନ୍ତୁ ଏଇ ଚାମଚରେ ପୁଣି 3 ଚାମଚ ତେଲ ଦେଇଛି, ଛୋଟ ଚାମଚରେ। ତେଲ ତାତିବାକୁ ଦେବା। ଏବେ ମୁଁ ଲଙ୍କା ଗୋଟେ ଛିଣ୍ଡେଇକି ଦେଲି। ତାପରେ ଦେଖନ୍ତୁ, ଯେଉଁ ଫୁଟଣ ମୁଁ ନେଇଥିଲି ଗୋଟେ ଚାମଚ ଫୁଟଣ ଦେଇଦେଉଛି। ଏବେ ରସୁଣ ଛେଚାକୁ ଦେଇଦେଉଛି। ଏବେ ରସୁଣ ହେଇଯାଇଛି, ମୁଁ ପକାଇଦେବା ତରକାରୀକି। ଏବେ ମୋର ପ୍ରସ୍ତୁତ ହେଇଗଲା ଓଉ ଆଳୁ ଝୋଳ। ଆମେ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ସାରୁ ଆଳୁ ଓଉ ଝୋଳ ମୋର ପ୍ରସ୍ତୁତ ହେଇଯାଇଛି। ଆପଣ ଆ ଉପରେ ଧନିଆ ପତ୍ର ବି ଦେଇପାରିବେ।